ଯାହାର ସ୍ଥିତି ନାହିଁ ତା ପଛରେ କାହିଁକି ଏତେ ବୁଲୁଛରେ? ଯାହାକୁ ତ ନିଜର ବୋଲି କହୁଛୁ, ସେମାନେ ତମକୁ ନିଜର ଭାବୁନାହାନ୍ତି, ତମେ ନିଜର ଭାବୁଛ। ନିଜର ଭାବିବାକୁ ମନା କରାଯାଇନି ଆଜ୍ଞା। ଯଦି ସଂସାରରେ ଦୁଷ୍ଟମାନଙ୍କର ଦଳନ ନ ହେବ, ସନ୍ଥ ରକ୍ଷା ହେବ କେମିତି? ଯଦି ସମାଜରୁ ଅନ୍ୟାୟ ଅନୀତି ନ ଯିବ, ତାହେଲେ ନ୍ୟାୟ ପ୍ରତିଷ୍ଠା ହେବ କେମିତି? ନ୍ୟାୟ ପ୍ରତିଷ୍ଠା କରିବା ପାଇଁ, ସତ୍ୟର ପ୍ରତିଷ୍ଠା କରିବା ପାଇଁ ଅସତ୍ୟକୁ ବିନାଶ କରିବାକୁ ପଡ଼ିବ ଆଜ୍ଞା। ଯୋଗେଶ୍ୱର କୃଷ୍ଣଙ୍କ ସମ୍ମୁଖରେ କମ୍ ନଥିଲା ଆଜ୍ଞା। ଜରାସନ୍ଧ, ଶିଶୁପାଳ, କଂସ ଆଦି ଅନେକ ଜିନିଷ ମୁଁ କାହାକୁ କହିବି ଆଜ୍ଞା। ସମସ୍ତ ଶତ୍ରୁ ଚାରିପଟରେ ଥିଲେ, କିନ୍ତୁ ନିଜର ବୁଦ୍ଧି, ନିଜର ଧୈର୍ଯ୍ୟ, ନିଜର ଜ୍ଞାନ, ନିଜର ସହାୟତା ବଦଳରେ, ନିଜର ପ୍ରଚୁର ଜ୍ଞାନ ବଦଳରେ ଧୀରେ ଧୀରେ ବିଭିନ୍ନ ଦୃଷ୍ଟିକୋଣରେ ସମସ୍ତଙ୍କୁ ମାରିଲେ। କଂସର ବଧ ହେଲା, ଶିଶୁପାଳର ବଧ ହେଲା, ଆପଣଙ୍କର ଜରାସନ୍ଧଙ୍କର ବଧ ହେଲା। କିଏ କହିଲା ହେବନି ଆଜ୍ଞା? ବର୍ତ୍ତମାନ ପର୍ଯ୍ୟନ୍ତ ବି ରାବଣ କଂସର ଅଭାବ ନାହିଁ ଆଜ୍ଞା। ଯଦି ଆପଣ ସେ ପ୍ରକୃତିର ନିୟମକୁ ମାନିବେ, ଏଇ ରାବଣ କଂସମାନଙ୍କୁ ଆପଣ ସମୟକ୍ରମେ ବିନାଶ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଭଲରେ ବୁଝିବା ଦରକାର, ମୁଁ ଯଦି ଭଲ ରହିବି ତ ଅନ୍ୟମାନଙ୍କୁ ଭଲ କରିପାରିବି। ଏଇ ଯେଉଁ ଜନ୍ମ ମରଣ ଚକ୍ରକୁ ଆପଣ ଯଦି ଜାଣିନେବେ ନା, ସମୟ ଆସିଛି। ଆପଣ ଜାଣିଛନ୍ତି ଅସମର୍ଥ ବେଶୀ, ସମର୍ଥ କମ୍। ବାଲ୍ୟ ଅବସ୍ଥା ପର ଉପରେ ନିର୍ଭର କଲା, ବୃଦ୍ଧାବସ୍ଥା ବି ପର ଉପରେ ନିର୍ଭର କଲା। ପୁତ୍ର ପୁତ୍ରବଧୂ ଏମାନଙ୍କ ଦୟାରେ ବଞ୍ଚିବାର ଅଛି। ବାଲ୍ୟ ଅବସ୍ଥା ମା ବାପାଙ୍କ ଦୟାରେ ବଞ୍ଚିବାର ଥିଲା। ବିଦ୍ୟାଳୟ କ୍ଷେତ୍ରରେ ଗୁରୁଙ୍କ ନିୟମରେ ମାନିବାକୁ ଚଳିଲା ପଡ଼ିଲା। କିଛି ଦିନ ଗୋଟେ ସ୍ୱତନ୍ତ୍ର ଜୀବନ ମିଳିଥିଲା, ପତି ପତ୍ନୀ ଭାବରେ ଚଳିବା। ସେଇ ଜୀବନଟାକୁ ଆମେ ବି ନଷ୍ଟ କରୁଛୁ, ପତି ପତ୍ନୀ ବିବାଦ ସବୁଦିନେ। କାହିଁକି? ଖାଲି ମୁଁ ଯାହା ଜାଣିଛି ତମେ ଜାଣିନ, ତମେ ବେଶୀ ଜାଣିଛ, ତମେ ଭୁଲ ଜାଣିଛ, ତମେ ଠିକ୍ ଜାଣିନାହ। ନାଇଁ ଭାଇ, କିଛି କେହି ଜାଣିନାହାନ୍ତି। ଆମେ ପ୍ରକୃତ ସୁଖର ସନ୍ଧାନ ପାଇନାହାନ୍ତି ବୋଲି ସୁଖର ସନ୍ଧାନକୁ ବିଭିନ୍ନ ଭିତରେ ଆମେ ବର୍ତ୍ତମାନ ଖାଲି ଦରାଣ୍ଡି ହେଉଛୁ, ଖୋଜି ହେଉଛୁ। ସୁଖର ସନ୍ଧାନ ଗୋଟେ ଜିନିଷରେ ଅଛି, ତାକୁ ଆମେ ପାଇନାହୁଁ ବୋଲି ହାଡ଼କୁ ଚୋବେଇ ଭାବୁଛୁ ଗୋଟେ ସୁଖରେ ମିଳୁଛି ବୋଲି। ଭର୍ତ୍ତୃହରି କହିଲେ, ଗୋଟେ କୁକୁର ମାନେ ବହୁ ଜିନିଷ ପଡ଼ିଛି, କ'ଣ ଚୋବେଇବ? ଗୋଟେ ହାଡ଼କୁ ପ୍ରଥମେ ଭାବିଲା ଏଇ ଛୋଟିଆଟା ଚୋବେଇଲେ ହେବ। ଏ ଛୋଟିଆଟାକୁ ଚୋବଉଛି। ଗୋଟେ ଛୋଟ ସର ପଡ଼ିଥିଲା, ତାକୁ ଭାବିଲା, ସେ ଜାଣିପାରିଲାନି, ସେଇଟାକୁ ଚୋବେଇ ଯାଉଛି। ଚୋବେଇ ଚୋବେଇ ତାର ଜିହ୍ୱା ଫାଟି ଯାଇଛି, ମାନେ ଜିହ୍ୱା ଫୁଟି ଯାଇଛି, ଜିହ୍ୱାରୁ ରକ୍ତ ବାହାରୁଛି। ସେଇ ରକ୍ତକୁ ନିଜେ ଖାଉଛି। ସେ କହୁଛି ନିରୁପମ ରସମ, ମାନେ ଏଭଳି ଉପମା ନାହିଁ ଏ ରସରେ। କହିଲେ ପାର୍ଶ୍ୱସ୍ଥ ମାନେ ଇନ୍ଦ୍ରୋପି ନ ଗଣୟତି, ପାଖରେ ଯଦି ଇନ୍ଦ୍ର ବି ଯାଉଛନ୍ତି ସେ ତାକୁ ଭୟ କରୁନି। ଏତେ ଭାବୁଛି ମୁଁ ଗୋଟେ ବର୍ତ୍ତମାନ ଅନୁପମ ରସ ପାଉଛି, ମୁଁ ଯେଉଁ ଆନନ୍ଦ ପାଉଛି ଦୁନିଆରେ କେହି ନାହିଁ। କିନ୍ତୁ ବୁଝିପାରୁନ, ତମରି ରକ୍ତକୁ ତମେ ନିଜେ ପିଉଛ। କୁକୁର ବିଚରା ବସିକି ଆନନ୍ଦରେ ଭାବୁଛି ମୁଁ ବର୍ତ୍ତମାନ ଗୋଟେ ନିରୁପମ ରସ, ମୁଁ ଉପମା ନାହିଁ ଯେଉଁ ରସ ପାଉଛି। କ'ଣ ସେ ଉପମା ରସ? ନା ନିଜର ଜିହ୍ୱାଟା ସେଇ ସରରେ ଫୁଟି ଯାଇଛି, ସେଇ ନିଜ ପାଟିରୁ ନିଜ ଜିହ୍ୱାରୁ ବାହାରୁଥିବା ରକ୍ତକୁ ମୁଁ ଖାଉଛି ଏବଂ ସେଥିରେ ଗୋଟେ ଆନନ୍ଦ ଅନୁଭବ କରୁଛି, ମୁଁ ଗୋଟେ ନିରୁପମ ରସ ପାଉଛି। କହିଲେ ଲାଳାତ କିର୍ଣ୍ଣମ ବିଗନ୍ଧି ଜୁଗୁପ୍ସିତମ, ଲାଳରେ ପୂର୍ଣ୍ଣ ହେଇଛି, ଗନ୍ଧ ଦୁର୍ଗନ୍ଧରେ ପୂର୍ଣ୍ଣ ହେଇଥିବା ଜିନିଷକୁ ଖାଇଲା ବେଳେ ସେ ଭାବୁଛି ପାର୍ଶ୍ୱସ୍ତମ ସୁରପତି ମପି ନ ଗଣୟତି, ପାଖରେ ଥିବା ସୁରପତିକୁ ମଧ୍ୟ ସେ ଭୟ କରୁନି, ଇନ୍ଦ୍ରକୁ ମଧ୍ୟ ଭୟ କରୁନି। ସେ କହୁଛି ମୁଁ କ'ଣ ଅଛି, ମୁଁ ଯେଉଁ ଅନୁପମ ରସ ପାଉଛି ସେଥିରେ କିଏ ପାଇବ? କିନ୍ତୁ ଅନୁପମ ରସ ନୁହେଁ, ତମରି ରକ୍ତକୁ ତମେ ଖାଉଛ। ତମେ ଭାବୁଛ ଅନ୍ୟମାନେ ମୋତେ ଭଲ ପାଉଛନ୍ତି ବୋଲି। ଥରେ ପରୀକ୍ଷା କରି ଦେଖ, ମୋତେ ଭଲ ପାଉଛନ୍ତି ନା ମୋର କାର୍ଯ୍ୟକୁ ଭଲ ପାଉଛନ୍ତି, ମୋତେ ଚାହାନ୍ତି ନା ମୋ ଠାରୁ ଚାହାନ୍ତି? ଥରେ ବସିକି ଚିନ୍ତନ କର, ଏମାନେ ମୋତେ ଚାହାନ୍ତି ନା ମୋ ଠାରୁ ଚାହାନ୍ତି? ଆରେ ହତଭାଗା, ବିଚାର କର, ଭଗବାନଙ୍କୁ ଚାହାନ୍ତି ନା ଭଗବାନଙ୍କ ଠାରୁ ଚାହାନ୍ତି? ମଣିଷ ପ୍ରତ୍ୟେକ ଦିନ ମନ୍ଦିର ଯାଉଛି, ପ୍ରତ୍ୟେକ ଦିନ ଗିରିଜା ଯାଉଛି, ପ୍ରତ୍ୟେକ ଦିନ ମସଜିଦ୍ ଯାଉଛି, ସବୁଦିନ ମାଗୁଛି ମୋତେ ଏହା ମିଳୁ, ତା ମିଳୁ, ପୁଅ ମିଳୁ, ଝିଅ ମିଳୁ, ପୁଅ ପୁଣି ପରୀକ୍ଷାରେ ପାସ୍ କରୁ, ତା ପାଇଁ ଭଲ ବୋହୂ ମିଳୁ, ବୋହୂଟେ ହେଲେ ପୁଣି ତାର ନାତି ମିଳୁ, ନାତି ମିଳିଲେ ପୁଣି ଜୀବନ ସାରା ମାଗି ଚାଲିଛି। ଭଗବାନ ବେଳେବେଳେ ହସୁଥିବେ, କହିଲେ ବାବୁରେ ମୁଁ ତୋର ଦରକାର ନାହିଁ, ମୋ ଠାରୁ ଦରକାର। ଆଜିର ସେ ହତଭାଗା ମଣିଷମାନେ ମା ଦରକାର ନାହିଁ, ମା ଠାରୁ ଦରକାର। ମାର ସ୍ନେହ ଦରକାର, ମାର ଶ୍ରଦ୍ଧା ଦରକାର, ମାର ସବୁ ଦରକାର। ଏମିତିକି ପୁଅ ଝିଅ ହେଲେ ମାର ଶ୍ରଦ୍ଧା ବି ଦରକାର, କିନ୍ତୁ ମା ଦରକାର ନାହିଁ। ଆରେ ହତଭାଗା, ତମେ ମା ଠାରୁ ପାଇଲ, ମାକୁ କିଏ ରକ୍ଷା କରିବ? ସେ କହିଲେ ତସ୍ମାତ୍ ଅପରିହାର୍ଯ୍ୟାର୍ଥ, ଏଇ ଯେଉଁ ଅଲଙ୍ଘନୀୟ, ଲଙ୍ଘନ କରିହେବ ନାହିଁ ଯେଉଁ ନିୟମ, ଏ ନିୟମ ଗୋଟେ ମନେ ରଖ। ମୁଁ ଦିନେ ଯିବି, ଏ ସଂସାରରୁ ଦିନେ ମୋତେ ଛାଡ଼ି ଯିବାକୁ ପଡ଼ିବ। ଏ ସଂସାର ଯେମିତି ଅଛି ସେମିତି ରହିବ।
ସେ କଅଁଳିଆ ପତ୍ରଟା ସବୁଜ ହେବ, ସବୁଜ ପତ୍ରଟା ହଳଦିଆ ହେବ, ହଳଦିଆ ହେଇକି ଗଛରୁ ପଡ଼ିବ। ଇଏ ପରିବର୍ତ୍ତନ ହେବ, ଗଛ ରହିବ, ପତ୍ର ରହିବ, କିନ୍ତୁ ମୁଁ ଯିବି। ଘର ରହିବ, ଘରେ ଥିବା ଲୋକ ରହିବେ, ହୁଏତ ମୁଁ ଆଗରେ ଯିବି, ସେମାନେ ପଛରେ ଯିବେ, ଯିବା ଆସିବା ଚାଲିଥିବ, କିନ୍ତୁ ଘର ରହିବ। ମୁଁ ଆଣିଥିବା ପଲଙ୍କ ରହିବ, ପଲଙ୍କରେ ଶୋଉଥିବା ମୁଁ ଲୋକ ଏ ଶରୀର ଦିନେ ଯିବ। ଏକଥା ବୁଝିଲେ ପଲଙ୍କ ପାଇଁ ସେ ଏତେ ବ୍ୟସ୍ତ ହେବ ନାହିଁ, ବରଂ ନିଦ ପାଇଁ ବ୍ୟସ୍ତ ହେବ, କାମ କରିବା ପାଇଁ ବ୍ୟସ୍ତ ହେବ। ବନ୍ଧୁ, ସେଥିପାଇଁ କହିଲେ ଅପରିହାର୍ଯ୍ୟ, ଏଇଟା ଅଲଙ୍ଘନୀୟ। ନତ୍ୱം ଶୋଚିତୁମର୍ହତି। ଏତେ ଦୁଃଖ କ'ଣ ତା ପାଇଁ କରୁଛୁ ତୁ? ଏତେ କ'ଣ କଥା ଚିନ୍ତନ କରୁଛୁ ଯେ ଏଇମାନେ ମୋର ନିଜର, ମୁଁ ଏମାନଙ୍କୁ? ଆରେ ନିଜର କିଏ? ଆରେ ଯାହାକୁ ତୁ ଶରୀରକୁ ଭାବି ତ ନିଜର ବୋଲି ଭାବିଛୁ ତ, ଏଇ ଶରୀରକୁ ରୋଗ ହେଲେ ଔଷଧ ଦେଉଛୁ, ନିୟମିତ ତାକୁ ପରିଷ୍କାର ପରିଚ୍ଛନ୍ନ କରୁଛୁ, ୟା ପାଇଁ କେତେ ବସ୍ତ୍ର ପିନ୍ଧି ସାରିଲୁଣି, କେତେ ଖାଦ୍ୟ ଖାଇସାରିଲୁଣି, ସବୁ କାମ କରିସାରିଲା ପରେ ବି ଏ ଶରୀରଟା ବା ତୋର ନୁହେଁ, ଏ ଶରୀରଟା ଚିତାର। ଦେହ ଚିତାୟାମ, ଏ ଦେହ ଚିତା, ତାର ଶେଷ କଥା ହେଉଛି ଚିତାରେ ରହିବ, ଚିନ୍ତାରେ ରହିବ ନାହିଁ। ଚିନ୍ତାରେ ଶରୀରକୁ ଦୁର୍ବଳ କଲୁ, ଦୁର୍ବଳ ଶରୀର ଚିତାରେ ରହିବ। ଏଇ ଯେଉଁ ଚିନ୍ତନ କଥା ଯେଉଁଦିନ ତୁ ନ କରିବୁ, ସେଦିନ ତୁ ସତ୍ୟକୁ ପାଇବୁ କେମିତି? ତେଣୁ ବାରମ୍ବାର ଚିନ୍ତନ କରିବା ଦରକାର ବନ୍ଧୁ। ଯେଉଁ ଜିନିଷ କେବେ ରହିବ ନାହିଁ ତା ପଛରେ ନ ପଡ଼ି ଯିଏ ରହିବ, ଯାହାର ଅସ୍ତିତ୍ୱ ଅଛି, ତାରି ପଛରେ ପଡ଼। ଆତ୍ମା ଆତ୍ମଜ୍ଞାନ ଦ୍ୱାରା ପରମାତ୍ମା ପ୍ରାପ୍ତି। ସେ କହିଲେ ଯେଉଁ ଶରୀର ରହିବନି, ଯିଏ ଜନ୍ମ ହେଇଛି ସେ ମରିବ, ଯିଏ ମରିଛି ସେ ଜନ୍ମ ହେବ। ଏଇ ଜନ୍ମ ମରଣ ଚକ୍ର ଭିତରେ ସଂସାରର ପ୍ରତ୍ୟେକ କ୍ରିୟା ମୋତେ କରିବାକୁ ପଡ଼ିବ। ବାଲ୍ୟାବସ୍ଥାରେ ମାଆର ଖାଦ୍ୟ ଖାଇବାକୁ ପଡ଼ିବ। ଧୀରେ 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 ମୁଁ ବଡ଼ ହେଲି, ପୁଣି ଖାଦ୍ୟ ପଦାର୍ଥ ପରମାତ୍ମା ଦେଇଛନ୍ତି, ତାକୁ ଖାଇବାକୁ ପଡ଼ିବ। ଖାଇଲି, ବସିଲି, ପାଠ ପଢ଼ିବି, ଜ୍ଞାନ ଅର୍ଜନ କରିବି, ସମାଜରେ କିଛି କାମ କରିବି, ଅର୍ଥ ଉପାର୍ଜନ କରିବି। ମୋର ଦୁଇଟା କାମ, ମୋତେ ଯିଏ ଆଣିছে ତାଙ୍କର ସେବା କରିବି, ମୁଁ ଯାହାକୁ ଆଣିଛି ତାକୁ ନିର୍ମାଣ କରିବି। କାମ ତ ଯୋଡ଼ାଏ। ମୋତେ ଯିଏ ଆଣିଛନ୍ତି ବାପା ମା, ତାଙ୍କୁ ମରିବା ପୂର୍ବରୁ ମାରିବେନି, ସେମାନଙ୍କୁ ଉପଯୁକ୍ତ ଶ୍ରଦ୍ଧା କରିବି। ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରିବି, ଅର୍ଥ ଉପଯୁକ୍ତ ଶ୍ରାଦ୍ଧ କରିବି। ଜୀବିତ ପିତାମାତାଙ୍କୁ ତୃପ୍ତ କରିବି, ଅର୍ଥ ତର୍ପଣ ତୃପ୍ତ କରିକି ତର୍ପଣ କରିକି ଯିବି। ମୁଁ ତାଙ୍କୁ କେବେ ଜୀବନ ସାରା କଷ୍ଟ ଦେବି ନାହିଁ। ଏବଂ ମୁଁ ଯେଉଁମାନଙ୍କୁ ଆଣିଛି ମୋର ପୁତ୍ର କନ୍ୟା, ଏମାନଙ୍କୁ ମଧ୍ୟ କେବେ ଅସଦାଚାରୀ ଅସଦାଚାରିଣୀ, ଭ୍ରଷ୍ଟାଚାରୀ ଭ୍ରଷ୍ଟାଚାରିଣୀ କରିବି ନାହିଁ। କାହିଁକି ନା ଏ ଶରୀର ସର୍ବଦା ମୋ ସହିତ ରହିବ ନାହିଁ। ଶରୀର ମୋ ସହିତ ଯେତେବେଳେ ରହିବ ନାହିଁ, ଭଲ କାମ କିଛି କରିଯିବେ। ଆପଣ ଜାଣିଛନ୍ତି, ଏଇ ସପ୍ତମ ଶ୍ରେଣୀ ଘରେ କି ଏଇ ଗୋଟେ ପିଲାଟିଏ ଭାବୁଛି, ଏଇ ସପ୍ତମ ଶ୍ରେଣୀ କି ଅଷ୍ଟମ ଶ୍ରେଣୀ ନବମ ଶ୍ରେଣୀରେ ପାଠ ପଢ଼ିଲା, ଭାବୁଛି ଏଇ ଶ୍ରେଣୀରେ ମୁଁ ସର୍ବଦା ରହିବି ନାହିଁ। ଏଇ ଶ୍ରେଣୀରେ ଥିବା ପର୍ଯ୍ୟନ୍ତ କ'ଣ କରିବି? ଶିକ୍ଷକମାନେ ପଢ଼ାଉଥିବା ପାଠକୁ ନିୟମିତ ପଢ଼ିବି, ଯେଉଁ ଶିକ୍ଷକ ମୋତେ ପାଠ ପଢ଼ୁଛନ୍ତି ତାଙ୍କୁ ନିୟମିତ ସମ୍ମାନ ଦେବି, ଏବଂ ଏଇ ଖଟ, ଏଇ ଯେଉଁ ଚେୟାର ବେଞ୍ଚ ଅଛି ତାକୁ ଠିକ୍ ଉପଯୋଗ କରିବି। ନବମ ଶ୍ରେଣୀରେ ପାଠ ପଢ଼ିବା ଲକ୍ଷ୍ୟରେ ପଢ଼ିବି। କାହିଁକି ନା ନବମ ଶ୍ରେଣୀ ପାଠ ନ ପଢ଼ିଲେ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ କେମିତି? ଠିକ୍ ଏ ଶରୀର ଦ୍ୱାରା ପୁଣ୍ୟ ପାପର ସବୁ କଥା କରିସାରିଲା ପରେ ପୁଣ୍ୟ କରିବି, ଯେତିକି ପରର ଉପକାର କରି ପୁଣ୍ୟ କରିବି। କେବେ ପରର ଅପକାର କରିବିନି, କାରଣ ପାପ ଅର୍ଜନ ହେବ। ସର୍ବଦା ପରର ଉପକାର କରିବି, ସର୍ବଦା ଅନ୍ୟର ଭଲ ମନ୍ଦ ଚିନ୍ତନ, ଭଲ ଚିନ୍ତନ କରିବି, କେବେ କାହାର ଦୁଃଖ ଚିନ୍ତନ କରିବି ନାହିଁ। ଏକଥା ଯେତେବେଳେ ମୁଁ ଚିନ୍ତନ କରିବି, ସେତେବେଳେ ଶରୀର ମୋ ପାଇଁ ଗୋଟେ ଶ୍ରେଷ୍ଠ ଉପକରଣ ହେଇଯିବ। ଶରୀର ଉପକରଣ ଦ୍ୱାରା ଉପାସ୍ୟ ପରମାତ୍ମାଙ୍କୁ ପାଇବା ପାଇଁ କ'ଣ କରିବି? ଆତ୍ମା ଉପାସକ ହେଇଯିବ। ମୁଁ ଉପାସକ, ଉପାସନା ପଦ୍ଧତିରେ କ'ଣ ଯେଉଁ ଯାହା ଶାସ୍ତ୍ରରେ ବାଟ କୁହାହେଇଛି, ଉପାସ୍ୟ ପରମାତ୍ମାକୁ ପ୍ରାପ୍ତ ହେବି। ନହେଲେ ଏ ସଂସାର କ୍ରିୟାରେ ଏତେ ମଗ୍ନ ହେଇଯିବି ଯେ ସଂସାରର ପ୍ରତି ବସ୍ତୁ ମୋତେ ବହୁତ ଭଲ ଲାଗିବ, ତାକୁ ଛାଡ଼ିଯିବା ମୋ ପାଇଁ ବଡ଼ କଷ୍ଟକର ହେବ। ସର୍ବଦା ଚେଷ୍ଟା କରିବି ଏଇଥିରୁ ରସ ପାଇବା ପାଇଁ, କିନ୍ତୁ ଏ ରସ ନାହିଁ ଆଜ୍ଞା। ସଂସାର ରସ କିଛି ଦିନ ଭଲ ଲାଗିବ ସିନା, ପୁଣି ଦୁଃଖ ଲାଗିବ। କାହିଁ ଜାଣିଛନ୍ତି? ଇନ୍ଦ୍ରିୟମାନେ ଯେଉଁ ବସ୍ତୁକୁ ବାରମ୍ବାର ବାରମ୍ବାର ଭୋଗ କରନ୍ତି, ସେ ବସ୍ତୁ ତା ପାଇଁ ଦୁଃଖଦାୟକ ହେଇଯାଏ, ଆଉ ଯେତେ ଭୋଗ କରିସାରିଲା ପରେ ମଧ୍ୟ ଦୁର୍ବଳ ହେଇଯାଏ। ଏବେ ଘରେ ଭଲ ଖାଦ୍ୟର ଅଭାବ ନାହିଁ, ଡାକ୍ତର କହିଛି ଖାଇଲେ ରୋଗ ହେବ, ମୁଁ ଖାଇପାରୁନାହିଁ। ମୁଁ ବୁଝିବା ଦରକାର, ସଂସାରରେ ବସ୍ତୁର ଅଭାବ ନାହିଁ, କିନ୍ତୁ ମୁଁ ଚିନ୍ତନ କରିବା, ମୁଁ ଯେଉଁ କଥା ଚିନ୍ତନ କରୁଛି ତାହା ହିଁ ଅଭାବ ହେଉଛି। ବନ୍ଧୁ, ଶରୀର ମିଳିଛି, ଭଲ କାମ କରିଯାଅ। କିଏ ଜାଣିଛି ଶରୀର ମିଳିବ କି ନ ମିଳିବ? ଆଜି କଲମ ମିଳିଛି, ଭଲ କଥା ଲେଖିଯାଅ, କାଲି କଲମ ମିଳିବ କିଏ କହିବ?
ଠିକ୍ ସେମିତି ଶରୀର ମିଳିଛି, ଭଲ କାମ କରିଯା। ଯେଉଁଦିନ ଶରୀର ନ ମିଳିବ ବୋଲି ଭାବେ ଆଶଙ୍କା କରିବ, ଯେଉଁ ମିଳିଛି ଭଲ କାମ କରିଗଲେ କ'ଣ ହେବ ଜାଣିଛନ୍ତି? ଲୋକେ ଆପଣଙ୍କର ଗୁଣଗାନ କରିବେ, ମୃତ୍ୟୁ ପରେ ମଧ୍ୟ ଆପଣଙ୍କୁ ସ୍ମରଣ କରିବେ, ଆପଣଙ୍କର ଯଶ କୀର୍ତ୍ତିକୁ ମନେ ରଖିବେ। ନିଜେ ବି ଭଲ କଥା ହେଇକି ଆପଣ ଆତ୍ମା ଈଶ୍ୱରଙ୍କର ଆଶୀର୍ବାଦ ପାଇବେ, ଲୋକମାନେ ମଧ୍ୟ ଆପଣଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଭଲ ମଣିଷ ହେବେ।